ନିମାପଡ଼ାରେ ଉଦ୍ଘାଟିତ ହେଲା ମିଶନ ଶକ୍ତି କାଫେ। ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ଏହି କାଫେକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଏହାକୁ ଲୋକାର୍ପଣ କରିଛନ୍ତି। ପୁରୀ ଜିଲ୍ଲାର ଅନେକ ବ୍ଲକରେ ମିଶନ ଶକ୍ତି କାଫେ ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ବେଳେ ନିମାପଡ଼ା ବ୍ଲକରେ ଆଜି ଏହାକୁ ଲୋକାର୍ପଣ କରାଯାଇଛି। ସୁଲଭ ମୂଲ୍ୟରେ ସୁଷମ ଖାଦ୍ୟ ଯୋଗାଇ ମିଶନ ଶକ୍ତି କାଫେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ନିମାପଡ଼ାରେ ଗଢ଼ି ଉଠିଥିବା ଏହି ମିଶନ ଶକ୍ତି କାଫେ ସୁନାମ ଅର୍ଜନ କରି ନିମାପଡ଼ା ପାଇଁ ଗୌରବ ଆଣୁ ବୋଲି ଆଶା ରଖିଛନ୍ତି ବିଧାୟକ ସମୀର ରଞ୍ଜନ ଦାସ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ନିମାପଡ଼ା ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ଖଟୋଇ, ବ୍ଲକ ଉପାଧ୍ୟକ୍ଷା ଅନୁସୟା ମହାନ୍ତି, ବିଡିଓ ଭୁବନାନନ୍ଦ ପଟ୍ଟନାୟକ, ସିଡିପିଓ ତନୁପ୍ରଭା ବେଉରା, ନିମାପଡ଼ା ବ୍ଲକ ମିଶନ ଶକ୍ତି ମହିଳା ମହାସଂଘର ସଭାନେତ୍ରୀ ସୌଦାମିନୀ ବେହେରା ଓ ସମ୍ପାଦକ ମମତା ରାଣୀ ପାଇକରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାରେ ଦାୟିତ୍ୱରେ ଆସିବା ପରେ 2004ରେ ବିଜୁବାବୁଙ୍କର ଯୋଉ ସ୍ୱପ୍ନ ମାକୁ ସମ୍ମାନ, ତାକୁ କାର୍ଯ୍ୟକାରୀ କରେଇଛନ୍ତି। ଆଜି 2023 ମସିହାରେ ଯଦି ଆପଣ ଦେଖିବେ, ମହିଳାମାନେ ଆଜି ସ୍ୱୟଂ ସମ୍ପୂର୍ଣ୍ଣ ହେବାରେ ସଫଳ ହେଇଛନ୍ତି। ଆଜି ମହିଳାମାନେ ଟ୍ରାକ୍ଟର ମ୍ୟାନେଜମେଣ୍ଟ କରୁଛନ୍ତି ପଞ୍ଚାୟତ ଲେଭେଲରେ। ଗାଈ ଦିଆ ହଉଛି, ଛେଳି ଦିଆ ହଉଛି, ମେଣ୍ଢା ଦିଆ ହଉଛି, ବତକ ଦିଆ ହଉଛି। ତାଙ୍କ ଭିତରେ ଚାନ୍ଦୁଆର କାର୍ଯ୍ୟକ୍ରମ କରୁଛନ୍ତି, ବଡି ଆଚାର କରୁଛନ୍ତି। ତ ଆଜି ସ୍ୱୟଂ ସମ୍ପୂର୍ଣ୍ଣ ହେଇଛନ୍ତି, ଅର୍ଥନୈତିକ ଭାବେ ସ୍ୱାବଲମ୍ବୀ ହେଇଛନ୍ତି ଯୋଉ 70 ଲକ୍ଷ ମହିଳା। ଏବଂ ନିମାପଡ଼ା ବ୍ଲକ ପୁରୀ ଜିଲ୍ଲାର ସର୍ବାଧିକ ବଡ ବ୍ଲକ, 32ଟି ପଞ୍ଚାୟତ ଏବଂ 32ଟି ପଞ୍ଚାୟତର ଯୋଉ ଜିପିଏଲଏଫ ପଞ୍ଚାୟତ ଲେଭେଲର ଯୋଉ ଅଛନ୍ତି ଫେଡେରେସନ ଏବଂ ବିପିଏଲଏଫ ଯୋଉଟା ବ୍ଲକ ଲେଭେଲ ଫେଡେରେସନର ମା ମାନେ ଯୋଉପରି ଭାବରେ ଆଗକୁ ଯିବାର ସହାୟକ ହେଇଛନ୍ତି ଏବଂ ଅର୍ଥନୈତିକ ଭାବେ ପ୍ରଗତି ଲାଭ କରିଛନ୍ତି, ଏହା ନିଶ୍ଚିତ ଭାବରେ ସାମଗ୍ରିକ ଭାବେ ଦୃଶ୍ୟମାନ ହେଇଛି। ଏହାର ଏକ ଅଂଶ ସ୍ୱରୂପ ସମଗ୍ର ରାଜ୍ୟରେ ଯୋଉ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଆଜି ନିମାପଡ଼ା ବ୍ଲକରେ ଏକ କାଫେ ଖୋଲା ହେଇଛି, ଯୋଉଥିରେ ହାଇଜେନିକ ଖାଦ୍ୟ, ଘର ତିଆରି ଖାଦ୍ୟ ସ୍ୱଳ୍ପ ମୂଲ୍ୟରେ, ସୁଲଭ ମୂଲ୍ୟରେ ଯୋଉମାନେ ଆସୁଛନ୍ତି। ନିମାପଡ଼ା ଯେହେତୁ ଗୋଟେ ହେଡକ୍ୱାର୍ଟର, ମାନେ ଯଦିଓ ସବଡିଭିଜନ ଘୋଷଣା ହେଇନି, କିନ୍ତୁ ସମସ୍ତ ସବଡିଭିଜନାଲ ଅଫିସ ଏଠି ଅଛି, ଆପଣ ଜାଣିଛନ୍ତି, କେବଳ ସବ୍ କଲେକ୍ଟର ଅଫିସକୁ ଛାଡ଼ିଦେଲେ। ତେଣୁ ସମଗ୍ର ନିମାପଡ଼ା, କାକଟପୁର, ଅସ୍ତରଙ୍ଗ, ପିପିଲି, ନିଆଳି ବିଭିନ୍ନ ଅଞ୍ଚଳରୁ ପ୍ରତ୍ୟେକ ଦୈନିକ ହଜାର ହଜାର ଲୋକ ଆସୁଛନ୍ତି। ସେମାନଙ୍କ ପାଇଁ ଏହା ସହାୟକ ହେବ। ଏ କାଫେ ସ୍ୱଳ୍ପ ମୂଲ୍ୟରେ ହାଇଜେନିକ ଖାଦ୍ୟ, ଘରୋଇ ଖାଦ୍ୟ ଖାଇବା ପାଇଁ ସହାୟକ ହେବ। ଏଥିରେ ସାଧାରଣ ଲୋକଙ୍କର ଲାଭ ହେବ ଏବଂ ଯୋଉମାନେ ମା ମାନେ ଆକୁ ଯିଏ ପରିଚାଳନା କରୁଛନ୍ତି, ତାଙ୍କର ମଧ୍ୟ ଅର୍ଥନୈତିକ ଭାବରେ ପ୍ରଗତି ହେବ।
ସୌଦାମିନୀ ବେହେରା, ମୁଁ ନିମାପଡ଼ା ବ୍ଲକର ପ୍ରେସିଡେଣ୍ଟ। ଆଜି ଆମର ଏଇ ଯୋଉ କାଫେ କାର୍ଯ୍ୟକ୍ରମଟି ହେଲା, ସେ କାଫେ ଆମର ବର୍ଷେ ହେଲା ହବ ହବ ବୋଲି ହେଇପାରୁନଥିଲା। ଆଜି ଯେହେତୁ ହେଇଛି, ଆମେ ବହୁତ ଗର୍ବିତ। କାଫେ ମାନେ କଣ, ଆମର ଅଫିସ ବାଡି ସାର୍ ମାନେ ସମସ୍ତେ ଭାଇମାନେ ଆସୁଥିଲେ, ଉପାସ ଭୋକରେ ଘରକୁ ଫେରିକିରି ଯାଉଥିଲେ। ଖାଇବା ପାଇଁ ହୋଟେଲ ନଥିଲା ଏଠି। ଆମର କାଫେ ଖୋଲା ହେଲାରୁ ଆମ ଭାଇମାନେ କମ ମୂଲ୍ୟରେ ଏଠି ମହିଳା ଏସଏଚଜି ରୋଷେଇ କଲେ, କାଫେ କଲେ ଖାଇପାରିବେ, କମ ମୂଲ୍ୟରେ ଖାଇପାରିବେ ସୁବିଧାରେ, ଆଉ ସେ କଷ୍ଟ ଅନୁଭବ କରିବେ ନାହିଁ। ଆମର ଯେହେତୁ ଅଫିସ ବାଡି ସବୁ ଖାଇବାରେ ଅସୁବିଧା ହେଉଥିଲା, ସେ ସୁବିଧାଟା ହେଇଗଲା। ଆମର 32 ପଞ୍ଚାୟତର ଯୋଉ ମା ମାନେ ମିଟିଂ ଟ୍ରେନିଂ ଇଏ ଆସନ୍ତି, ବହୁ ବିଶୃଙ୍ଖଳିତ ଭାବରେ ଘରକୁ ଫେରନ୍ତି। ତେଣୁକରି ଆମର ଏଇଠି ଆଉ ନିମାପଡ଼ା ବ୍ଲକର କୌଣସି ଅସୁବିଧା ଖାଇବା ନେଇ ଆଉ ହେଇପାରିବ ନାହିଁ, କାରଣ ଆମର ଯୋଉ କାଫେ ହେଲା, କମ ମୂଲ୍ୟରେ ହାତ ରୋଷେଇ ଖାଦ୍ୟ, ମସଲା ମସଲି କମରେ ସିଏ ଖାଇପାରିବେ, ରୋଗମୁକ୍ତ ହେବେ। ବହୁତ ଦିନ ହେଲା ଅପେକ୍ଷା କରିଥିଲୁ ଏଇ ସୁବିଧାକୁ। ଯେହେତୁ ଆମର ସୁବିଧା ଆଜି ସେଇଟା ଠାକୁରଙ୍କ ଦୟାରେ ମିଶନ ଶକ୍ତି ତରଫରୁ ହେଲା, ତେଣୁ ଆମର 32ଟି ଜିପିର ସମସ୍ତ ମହିଳା ମାନେ ଏଥିରେ ଇନଭଲଭ ରହିବେ। ଆଉ ଯୋଉଟା କି ଜିପିର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏମବିକେ, ସିଆରପି ମାନେ ସମସ୍ତେ ଏଇ କାଫେରେ କାମ କରିବା ପାଇଁ ସମସ୍ତଙ୍କୁ ଆମକୁ ଆମର ଏଇଟା ପ୍ରୋଗ୍ରାମ ରହିଛି। ଆଉ ମୁଖ୍ୟ ଜିନିଷ ହେଲା, ମିଶନ ଶକ୍ତି ଆମକୁ ଆଜି ଆଗକୁ ଆଗକୁ ନେଇଛି, ଯୋଉଟା କି ଆମେ ଆଜି ଅଞ୍ଜଳି ଦଉଛୁ। ସ୍କୁଟର ଯୋଜନା ଠାରୁ ଆରମ୍ଭ କରି ପ୍ରତ୍ୟେକ ଯୋଜନାରେ ଆମେ ସାମିଲ ରହୁଛୁ। ଆଉ ଆମର ସିଆରପି ମାନେ ଆମକୁ ବହୁତ ସହଯୋଗ କରନ୍ତି, ଏମବିକେ ମାନେ ବହୁତ ସହଯୋଗ କରୁଛନ୍ତି। ପ୍ରେସିଡେଣ୍ଟ, ସେକ୍ରେଟାରୀ ଆମେ ବି ବହୁତ ପରିଶ୍ରମ କରୁଛୁ। ଆଉ ଯେମିତି ଆମେ ଆହୁରି ଆଗକୁ ଯାଇପାରିବୁ, ମୁଁ ସେଇଟା ଏଠି କହୁଛି।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।